କସମେଟିକ୍ ସର୍ଜରୀ କରୁଛନ୍ତି କି? ପସ୍ତେଇବା ଆଗରୁ ଡାକ୍ତରଙ୍କୁ ପଚାରନ୍ତୁ ଏହି ପ୍ରଶ୍ନ। ସୁନ୍ଦର ଦିଶିବାକୁ ସମସ୍ତଙ୍କର ଇଚ୍ଛା। ଏଥିପାଇଁ ସମସ୍ତେ ଆପଣାନ୍ତି ଭିନ୍ନ ଭିନ୍ନ ତରିକା। କେହି କେହି ତ କସ୍ମେଟିକ୍ ସର୍ଜରୀରେ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରିବାକୁ ବି ପଛାନ୍ତି ନାହିଁ। ଏହା କେବଳ ଫିଲ୍ମ ତାରକାଙ୍କ ମଧ୍ୟରେ ସୀମିତ ହୋଇନାହିଁ। ଅନେକ ଲୋକ ନିଜର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଏବଂ କନଫିଡେଣ୍ଟ ବଢ଼ାଇବା ପାଇଁ ଏହି ପ୍ରକ୍ରିୟା ଆପଣାଉଛନ୍ତି। କିନ୍ତୁ ବିଶେଷଜ୍ଞଙ୍କ ଅନୁସାରେ ଦାମୀ ବିଜ୍ଞାପନ ଓ କମ୍ ମୂଲ୍ୟ ଆଧାରର ଅସ୍ତ୍ରୋପଚାର ନିଷ୍ପତ୍ତି ବିପଦପୂର୍ଣ୍ଣ ହୋଇପାରେ। ନିରାପଦ ଏବଂ ସର୍ବୋତ୍ତମ ଫଳାଫଳ ପାଇଁ ସଠିକ୍ ଡାକ୍ତରଙ୍କ ଚୟନ ମଧ୍ୟ ବେଶ୍ ଜରୁରୀ। ଏହା ସହ ଅସ୍ତ୍ରୋପଚାର ପୂର୍ବରୁ ସଠିକ୍ ପ୍ରଶ୍ନ ପଚାରିବା ବି ଗୁରୁତ୍ୱପୂର୍ଣ୍ଣ। ପ୍ରତିବର୍ଷ ଜୁଲାଇ 15 ତାରିଖରେ ବିଶ୍ୱ ପ୍ଲାଷ୍ଟିକ୍ ସର୍ଜରୀ ଦିବସ ପାଳନ କରାଯାଏ। ଏହି ଦିନ ବ୍ୟୁଟି ସର୍ଜରୀକୁ ନେଇ ସଚେତନତା ସୃଷ୍ଟି କରାଯାଏ। ତେବେ ସର୍ଜରୀ ପୂର୍ବରୁ ଡାକ୍ତରଙ୍କୁ ନିଶ୍ଚିତ ପଚାରନ୍ତୁ ଏହି ପ୍ରଶ୍ନ: ଏହି ପ୍ରକ୍ରିୟା ଆପଣଙ୍କ ପାଇଁ ଉପଯୁକ୍ତ କି ନୁହେଁ? ଡାକ୍ତରଙ୍କ ଯୋଗ୍ୟତା, ଅଭିଜ୍ଞତା ଏବଂ ବିଶେଷଜ୍ଞତା ବିଷୟରେ ଜାଣନ୍ତୁ। ଏହି ପ୍ରକ୍ରିୟା ମୋ ପାଇଁ କାହିଁକି ଠିକ୍? ଆପଣଙ୍କ ଚର୍ମ, ବୟସ, ସ୍ୱାସ୍ଥ୍ୟ ଉପରେ ଆଧାର କରି ଏହି ଅସ୍ତ୍ରୋପଚାର ଆବଶ୍ୟକତା ଏବଂ ବିକଳ୍ପଗୁଡ଼ିକୁ ବୁଝନ୍ତୁ। ଏହି ଅସ୍ତ୍ରୋପଚାରର ବିପଦ ଏବଂ ସମ୍ଭାବ୍ୟ ଜଟିଳତା କ'ଣ? ପ୍ରତ୍ୟେକ ଅସ୍ତ୍ରୋପଚାର ପରେ କିଛି ନା କିଛି ବିପଦ ଥାଏ। ଏଗୁଡ଼ିକ ବିଷୟରେ ପୂର୍ବରୁ ଜାଣି ରଖିବା ଉଚିତ। ତେବେ ରିକଭରି ପାଇଁ କେତେ ସମୟ ଲାଗିବ, କାମକୁ ଫେରିବା, ବ୍ୟାୟାମ କରିବା, ସାଧାରଣ ଜୀବନଶୈଳୀକୁ ଫେରିବାକୁ କେତେ ସମୟ ଲାଗିବ, ତାହା ବୁଝିବା ବି ଗୁରୁତ୍ୱପୂର୍ଣ୍ଣ। ଏହି ରେଜଲ୍ଟ ସ୍ଥାୟୀ ରହିବ କି? କିଛି ପ୍ରକ୍ରିୟା ସୀମିତ ପ୍ରଭାବ ରହିଥାଏ, ତାହା ପୂର୍ବରୁ ଜାଣି ନିଅନ୍ତୁ। ଯଦି ଆଶାନୁରୂପ ରେଜଲ୍ଟ ନ ହୁଏ, ତେବେ ଏହାର ବିକଳ୍ପଗୁଡ଼ିକ କ'ଣ ହେବ? ସଂଶୋଧନ ଅସ୍ତ୍ରୋପଚାର କିମ୍ବା ଅନ୍ୟାନ୍ୟ ଚିକିତ୍ସାର ସମ୍ଭାବନା ବିଷୟରେ ବି ଡାକ୍ତରଙ୍କୁ ପଚାରନ୍ତୁ। କେଉଁ ହସ୍ପିଟାଲରେ ଅସ୍ତ୍ରୋପଚାର କରାଯିବ, ତାହା ନିଶ୍ଚିତ କରନ୍ତୁ ଯେ ପ୍ରକ୍ରିୟାଟି ଏକ ସ୍ୱୀକୃତିପ୍ରାପ୍ତ ହସ୍ପିଟାଲ କିମ୍ବା ଅସ୍ତ୍ରୋପଚାର କେନ୍ଦ୍ରରେ କରାଯାଉଛି। ଏହାଛଡ଼ା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଅସ୍ତ୍ରୋପଚାରରେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ଅସ୍ତ୍ରୋପଚାର, ଔଷଧ, ପରୀକ୍ଷା, ଫଲୋଅପ୍ ସମେତ ସମସ୍ତ ଖର୍ଚ୍ଚ ବିଷୟରେ ପଚାରି ବୁଝନ୍ତୁ। ସେହିଭଳି ଅସ୍ତ୍ରୋପଚାର ପୂର୍ବରୁ ଏବଂ ପରେ କେଉଁ ଜିନିଷ ଉପରେ ଧ୍ୟାନ ଦେବା ଆବଶ୍ୟକ, ଔଷଧ, ଖାଦ୍ୟ, ଧୂମ୍ରପାନ, ମଦ୍ୟପାନ ଏବଂ ଅନ୍ୟାନ୍ୟ ସତର୍କତା ବିଷୟରେ ଭଲ ଭାବରେ ପଚାରି ବୁଝନ୍ତୁ। ତେବେ କସମେଟିକ୍ ସର୍ଜରୀ ଏକ ଚିକିତ୍ସା ପ୍ରକ୍ରିୟା। ଏହାକୁ ସୁନ୍ଦର ଦେଖାଯିବାର ଏକ ସରଳ ଉପାୟ ଭାବରେ ଭାବିବା ଠିକ୍ ନୁହେଁ। ସୋସିଆଲ ମିଡ଼ିଆ କିମ୍ବା ସେଲିବ୍ରିଟି ଟ୍ରେଣ୍ଡ ଉପରେ ଆଧାର କରି ଅସ୍ତ୍ରୋପଚାର କରିବା ପରିବର୍ତ୍ତେ ନିଜର ଆବଶ୍ୟକତା ଏବଂ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଅନ୍ତୁ। ବିଶେଷଜ୍ଞମାନେ କୁହନ୍ତି, ଯଦି ରୋଗୀଙ୍କର ମଧୁମେହ, ଉଚ୍ଚ ରକ୍ତଚାପ, ହୃଦରୋଗ, ଧୂମ୍ରପାନ ଅଭ୍ୟାସ ଅଛି କିମ୍ବା କୌଣସି ଔଷଧକୁ ନେଇ ଆଲର୍ଜି ଅଛି, ତେବେ ସେମାନେ ପୂର୍ବରୁ ଡାକ୍ତରଙ୍କୁ ଜଣାଇବା ଉଚିତ। ଏହା ଅସ୍ତ୍ରୋପଚାରକୁ ଅଧିକ ସୁରକ୍ଷିତ କରେ। ତେବେ ଭଲ ଫଳାଫଳ ହାସଲ କରିବାର ସର୍ବୋତ୍ତମ ଉପାୟ ହେଉଛି ସଠିକ୍ ଜ୍ଞାନ ଏବଂ ଅଭିଜ୍ଞତା ସହିତ ଜଣେ ସର୍ଜନକୁ ବାଛିବା। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।